ଦେଶର ମାନ୍ଦାବସ୍ଥା ଉଦ୍ବେଗଜନକ ସ୍ଥିତିରେ, ଯାହାଫଳରେ ବିଭିନ୍ନ କର୍ପୋରେଟ୍ ସେକ୍ଟରରେ ଉତ୍ପାଦନ ହାର କମିବାରେ ଲାଗିଛି। ଗୋଟିଏ ପଟେ ଲୋକଙ୍କର ରୋଜଗାର ହାର କମୁଥିବାରୁ କ୍ରୟ କ୍ଷମତା ବି ଅସ୍ୱାଭାବିକ ଭାବେ କମିବାରେ ଲାଗିଛି, ଯାହାର ପ୍ରଭାବ ବିଶେଷ ଭାବେ ତୈଳ କମ୍ପାନୀମାନଙ୍କ ଉପରେ ପଡ଼ିବ। ବିଶ୍ୱ ବଜାରରେ ତୈଳ ଦର ଏବେ କ୍ରମାଗତ ଭାବେ ହ୍ରାସ ପାଇଚାଲିଛି। ଏବେ ଭାରତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାରେଲ ପିଛା $59 ରହିଛି। କିନ୍ତୁ ଦୀର୍ଘମିଆଦୀ ଭିତ୍ତିରେ ବିଶ୍ୱ ବଜାରରେ ତୈଳ ଦର ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞମାନେ ଅଟକଳ କରିଛନ୍ତି। ଏହାର କାରଣ ହେଉଛି, ତୈଳ ଚାଳିତ କାରଗୁଡ଼ିକ ଆଗାମୀ ଦିନରେ ଇଲେକ୍ଟ୍ରିକ୍ ଯାନ ସହ ପ୍ରତିଦ୍ୱନ୍ଦ୍ୱିତା କରିବେ। ଯଦି ତେଲ ଦର ବ୍ୟାରେଲ ପିଛା 9 କିମ୍ବା 10 ଡଲାରକୁ ନ ଖସେ, ତେବେ ତେଲ ଚାଳିତ ଗାଡ଼ିଗୁଡ଼ିକ ଇଲେକ୍ଟ୍ରିକ୍ ଗାଡ଼ି ସହିତ ପ୍ରତିଦ୍ୱନ୍ଦ୍ୱିତା କରିପାରିବ ନାହିଁ ବୋଲି କହିଛି ଆର୍ଥିକ ସଂସ୍ଥା ବିଏନ୍ପି ପାରିବାସର ଏକ ରିପୋର୍ଟ। ଏପରି ସ୍ଥିତିରେ ଆଗାମୀ ପ୍ରାୟ 10 ବର୍ଷ ମଧ୍ୟରେ ଭାରତରେ ପେଟ୍ରୋଲ ଓ ଡିଜେଲ ଦର 30 ଟଙ୍କା ପର୍ଯ୍ୟନ୍ତ ଖସି ଆସିବାର ସମ୍ଭାବନା ରହିଛି। ପରିବେଶ ପ୍ରଦୂଷଣକୁ ରୋକିବାକୁ ବିଶ୍ୱରେ ଏବେ ଇଲେକ୍ଟ୍ରିକ୍ ଯାନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାର ପ୍ରଭାବରେ କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଯାନବାହନ ବିକ୍ରି ଉଲ୍ଲେଖନୀୟ ଭାବେ ହ୍ରାସ ପାଇ ଚାଲିଛି। ବିଶ୍ୱର ବୃହତ୍ତମ କାର ଗ୍ରାହକ ଚୀନରେ ଅଟୋମୋବାଇଲ ବିକ୍ରି କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ଆମେରିକା, ୟୁରୋପରେ ମଧ୍ୟ କାର ବିକ୍ରି କମି ଚାଲିଛି। ସାରା ବିଶ୍ୱରେ କାର ଓ ଅନ୍ୟାନ୍ୟ ଯାନ ବିକ୍ରି କମୁଥିବାରୁ ତେଲର ଚାହିଦା ହ୍ରାସ ପାଇ ଚାଲିଛି। ଏ ପରିପ୍ରେକ୍ଷୀରେ ବଜାରରେ ତିଷ୍ଠିବା ପାଇଁ ଆଗାମୀ ଦିନରେ ତେଲ ଦର ଆଶାତୀତ ଭାବେ ହ୍ରାସ ପାଇବାର ସମ୍ଭାବନା ରହିଛି। Bureau report, DTV Odia.